ନମସ୍କାର, ମୁଁ ପୂର୍ଣ୍ଣ ସେଠୀ। ଆଜି ଆମେ ଜାଣିବା କିଛି ପୁରାଣ ଶାସ୍ତ୍ର ବିଷୟରେ। ପୁରାଣ ଶାସ୍ତ୍ର ଆଡ଼କୁ ଆମେ ଯିବା। ଦ୍ୱାପର ଯୁଗ ଆଉ ତ୍ରେତୟା ଯୁଗ, ଏ ଦୁଇଟା ଯୁଗ ବିଷୟରେ ଯାହା ଜାଣିଛେ ଟିକେ ଆଲୋଚନା କରିବା। ଦ୍ୱନ୍ଦ୍ୱ ମନରେ ରହୁଛି, ଦୂର ହେବ। ବିଷୟ ତ୍ରେତୟା ଯୁଗରେ ଆମେ ଯାହା ଜାଣିଛୁ, ତ୍ରେତୟା ଯୁଗରେ ରାବଣ ମହାଦେବଙ୍କର, ମହାକାଳଙ୍କର ବଡ଼ ଭକ୍ତ ଥିଲେ। ଘୋର ତପସ୍ୟା କରିକି ଏମିତି ବର ପାଇଥିଲେ, କୌଣସି ଦେବତା, ଦାନବ କେହି ତାଙ୍କୁ, ଗନ୍ଧର୍ବ, କିନ୍ନର କେହି ତାଙ୍କୁ ହରାଇ ପାରିବେନି। ତ୍ରିପୁର ବିଜୟୀ, ତିନିପୁର, ଆକାଶ, ମର୍ତ୍ତ୍ୟ, ପାତାଳ, ତିନିପୁରର ବିଜୟୀ ଦଶାନନ ରାବଣ ମହାଦେବଙ୍କ ବରରେ ବଳିଆନ। ସେତେବେଳେ ତିନିପୁର ତ୍ରାହିମାମ, ଅସ୍ତବ୍ୟସ୍ତ ଶାସନ ଯୋଗୁଁ, ରାବଣର ଶାସନରେ। ଏ ଶାସନକୁ ଅନ୍ତ କରିବା ପାଇଁ ପ୍ରଭୁ ଶ୍ରୀରାମଙ୍କର ଜନ୍ମ, ରୁଦ୍ର ଅବତାର ହନୁମାନଙ୍କର ଜନ୍ମ ନେଲେ ସମସ୍ତେ। ପୁରାଣ ଶାସ୍ତ୍ର ରାମଲୀଳାରୁ, ରାମ ନାଟକରୁ, ରାମାୟଣରୁ ଆମେ ଯାହା ଜାଣିଛୁ। କିନ୍ତୁ ରାବଣ ଯେଉଁ ବର ମାଗିଥିଲା, ଆମେ ଯେତିକି ଶୁଣିଲୁ, ଜାଣିଛୁ, 56 ଗଣ୍ଡା ଯୁଗ ବଞ୍ଚିବ ରାବଣ। 56 ଗଣ୍ଡା, ଗଣ୍ଡା ହେଲେ ଚାରିଟା, 56 ଗଣ୍ଡା, 56 ଇଣ୍ଟୁ 4, ବାସ୍। କିନ୍ତୁ ଗୋଟେ ଯୁଗ ବଞ୍ଚିଲାନି। କ'ଣ ମହାଦେବଙ୍କର ବର ବ୍ୟର୍ଥ ନୁହଁ? ମହାଦେବଙ୍କଠୁ ବର ଆଉ ଅଧିକ କିଏ ଦେବେ ନାହିଁ। ମହାଦେବଙ୍କ ଦ୍ୱାରା ହିଁ ସବୁ ସୃଷ୍ଟି ଚାଲିଛି। ସିଏ ହିଁ ଓମ୍, ସେଇଠୁ ଆରମ୍ଭ, ସେଇଠୁ ଶେଷ। ସମସ୍ତଙ୍କୁ ସମାନ ଭାବରେ ନିଜର କର୍ମ ଅନୁସାରେ ଫଳ ଦିଅନ୍ତି ସେ ମହାଦେବ ମୃତ୍ୟୁଞ୍ଜୟ ମହାକାଳ। ତାହେଲେ 56 ଗଣ୍ଡା ଯୁଗ ବର ପାଇଥିବା ଲୋକ ଗୋଟେ ଯୁଗ କେମିତି ବଞ୍ଚିଲାନି, ସନ୍ଦେହ ଆସୁଛି। ପ୍ରଭୁ ଶ୍ରୀରାମ ତାକୁ ମାରିଲେ, ସେ ପୁଣି ବ୍ରହ୍ମ ଅସ୍ତ୍ରରେ ମୃତ୍ୟୁବରଣ କଲେ। କେମିତି? ସେପଟେ ତ୍ରେତୟା ଯୁଗରେ ଏଭଳି ହେଲା, ଏପଟେ ଦ୍ୱାପର ଯୁଗ, ବଡ଼ ବଡ଼ ମହାରଥୀ, କର୍ଣ୍ଣ ମହାରଥୀ, ଭୀଷ୍ମ ପିତାମହ, ଗୁରୁ ଆଚାର୍ଯ୍ୟ ଦ୍ରୋଣ, କେହି ହରାଇ ପାରିବେନି ତାକୁ, ସବୁ ଲୋପ ପାଇଗଲେ। କେମିତି? ସିଏ କାଠୁ ବର ପାଇଥିଲେ ନ ପାଇଥିଲେ ସେ ବାବଦକୁ ଯିବାନି। ବର ପାଇଥିଲେ ଗଙ୍ଗାପୁତ୍ର ଭୀଷ୍ମ, ଇଚ୍ଛା ମୃତ୍ୟୁ, ମହାରଥୀ କର୍ଣ୍ଣ ସୂର୍ଯ୍ୟଙ୍କ ପୁତ୍ର, କୌଣସି ଅସ୍ତ୍ର ତାଙ୍କୁ କାମ ଦେଉନଥିଲା, ସେ କେବେ ମରିବେନି। ସେ ତ ପୁଣି ହାରିଲେ। କେମିତି ଏମାନେ? ତାର ଅର୍ଥ ଏପଟୁ ଏପଟୁ ସେପଟେ ମା ସୀତାଙ୍କ ଅପହରଣ ରାବଣ ଦ୍ୱାରା, ମୃତ୍ୟୁ ଶେଷ। ଏପଟେ ମା ଦ୍ରୌପଦୀଙ୍କ ବସ୍ତ୍ରହରଣ ପୁଣି ରାଜସଭାରେ ଶେଷ। ଯେତକ ଥିଲେ ଯେଡ଼େ ଯେଡ଼େ ରୋଧା ଶେଷ। ଏଥିରୁ ଆମେ ଜାଣୁଛେ ଯେ ମହାଦେବଙ୍କ ଯେଉଁ ବର ଆମେ ସମସ୍ତେ ପାଉଛେ, ସମସ୍ତେ ମୁନି ଋଷିଠୁ ଧରି ସମସ୍ତେ ଯିଏ ବି ତପସ୍ୟା କରିକି ପାଉଛି, ଯିଏ ବି ତାଙ୍କ ଶରଣ ଅଛି, ଆମେ ମନ୍ଦିରକୁ ଛାଡ଼ିକି ଆମେ ଚଳିପାରିବୁନି। ଆମେ ମନ୍ଦିର ଯିବୁ, ଆମେ ଧର୍ମ କାମ କରିବୁ, ଆମେ ଉପାସ ବ୍ରତ କରିବୁ, ମାନସିକ ଯାଚଙ୍ଗା ଆମେ କରିବୁ। ଆମ ଆତ୍ମା ସହିତ ଜଡ଼ିତ ଆମ ପରମ୍ପରା ଆମେ ଛାଡ଼ିପାରିବୁନି। ଯେତେ ଆମେ ଯିବା ମନ୍ଦିର, ଯେତେ ଆମେ ଡାକିବା, ଯେତେ ଆମେ ତପସ୍ୟା କରିବା, ଯେତେ ଆମେ ଉପାସ ବ୍ରତ କରିବା, କିନ୍ତୁ ଏହାର ଅର୍ଥ ଦେଖାଉଛି ଯେ ଗୋଟିଏ ଜିନିଷ, ଆମେ ଯାହା ବି ତାଙ୍କଠୁ ଆଶୀର୍ବାଦ ବରପ୍ରାପ୍ତ କରିଥିବା, ସେ ଯେତେ ବର ଦେଇଥିବେ, ଗୋଟିଏ ବର ଗୋଟିଏ ଜିନିଷରେ କଟିଯିବ, ସେ ହେଉଛି ନାରୀର ଅପମାନ।
କାରଣ ଈଶ୍ୱରଙ୍କର, ମହାଦେବଙ୍କର, ମହାକାଳଙ୍କର ସର୍ବୋତ୍ତମ ସୃଷ୍ଟି ନାରୀ। ଅର୍ଦ୍ଧନାରୀଶ୍ୱର ଦେଖାଇ ଦେଇଛନ୍ତି ସଂସାରକୁ। ତେଣୁ ସିଏ ଯାହା ବର ଦିଅନ୍ତୁ, ଆମେ ଭାବିବା, ରାବଣ ଭାବିଲା ଅହଙ୍କାର, ଅହଙ୍କାର, ଗର୍ବ। ଆମେ ଯେତେ ମନ୍ଦିର ଯିବା, ଯାହା ଯେତେ ପୂଜା କରିବା, ଯେତେ ଟଙ୍କା ଖର୍ଚ୍ଚ କରିବା, କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ ଯେ ଆମ ଦ୍ୱାରା କୌଣସି ନାରୀର ଅପମାନ ନ ହେଉ। ଯଦି ହେଉଛି, ତୁରନ୍ତ ସମାଧାନ କରିଦିଅ। କେବେ ବି ଚେଷ୍ଟା କରନି ସେ ରେଡ଼୍ ଲାଇନ୍ ଆମେ ପାର ହେବା। ଏହା ହିଁ ଆମକୁ ଅତୀତର ପରମ୍ପରା, ପୌରାଣିକ ବିଷୟ ଯେଉଁଟାକୁ ଆମେ କହୁଛେ ପୁରାଣ ଶାସ୍ତ୍ର, ଏହା ହିଁ ଶିଖଉଛି। ଏବେ ମଧ୍ୟ ଏହା ହିଁ ଚାଲିଛି। ଯୁଗ ଯୁଗରେ ନାରୀ ପୂଜନୀୟ, ଯୁଗ ଯୁଗରେ ନାରୀ ସମ୍ମାନୀୟ। ତାଙ୍କୁ ସମ୍ମାନ ଦେବା ତ ଆମେ ନିଶ୍ଚୟ ଆଗକୁ ବଢ଼ିବା। ନମସ୍କାର।